ୱାଟର ପାର୍କ ବନବା। ଏବେ ଛୋଟ ହଉ, ବଡ଼ ହଉ, ଯାହା ବି ହଉ, ବହୁତ ବଟ୍ ଖୁସି ତ ଲାଗୁଛି ଶୁଣିକି କି ୱାଟର ପାର୍କ ବନୁଛି। ପାଣି ବଗେରା ହବ, କ'ଣ ହବ ସେଟା ଜଣା ନାହିଁ। ସିଟିଂ ପାଇଁ ବେଞ୍ଚ ବଗେରା ଅଛି। ଚାଲନ୍ତୁ ସାଙ୍ଗମାନେ, ମଜା ଆସିବ ଏଥର। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓରେ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ନେଇକି ଆସିଯାଇଛି ରାଉରକେଲାର ମୋଷ୍ଟ ଆୱେଟିଂ ପ୍ଲେସ୍, ଯେଉଁଟାକି ବହୁତ ଏବେ ଶୁଣିବାକୁ ମିଳୁଛି। ତ ମୁଁ ଆଉ ରହିପାରିଲିନି, ସିଧା ସିଧି ମୁଁ ପଳେଇ ଆସିଛି ଏଇ ଜାଗାକୁ ଭିଡ଼ିଓ ବନେଇବା ପାଇଁ। ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିସାରିଥିବେ ଆଜିର ଟପିକଟା କ'ଣ ହେବାକୁ ଯାଉଛି। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରିକି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ଆପଣମାନଙ୍କୁ ବଢ଼ିଆ ସେ ଡିଟେଲରେ ଏଇ ଜିନିଷଟିକୁ ଦେଖିବା। So this is the entry water ପାର୍କର। ଏଠି ଦେଖନ୍ତୁ, ସିକ୍ୟୁରିଟି ବଗେରା କିଛି ତ ଥିବ ଏଇଟା, ଯାହାକି ଏବେ ବନା ହେଇନି। ବନିଲେ କେମିତି ଲାଗିବ ମୁଁ ଜାଣିନି, ବଟ୍ ଏଇଭଳିଆ ଅଛି। ତ ଏଇଠୁ ଏବେ ଆମେ ଏଣ୍ଟ୍ରି କରିବା, ଦେନ୍ ଆପଣମାନଙ୍କୁ ଦେଖେଇବା ଭିତର ଲୋକେସନ୍। ଗାଇସ୍, ଦେଖିପାରୁଥିବେ ଆପଣମାନେ, ଏଇଠି ସବୁ ସାମାନ ଆଣିକି ରଖାହେଇଯାଇଛି ଆଉ କେତେ ବଡ଼ ଏଇଟା ଜାଗାଟା ବନା ହେଇଛି। ତ ଦେଖିପାରୁଥିବେ, ଏଇଠି ପାଣି ବଗେରା ହେବ, କ'ଣ ହେବ ସେଇଟା ଜଣା ନାହିଁ। ଦେଖନ୍ତୁ, ଏଇଠି ବି କ'ଣ କ'ଣ ବନା ହେଉଛି। ଚାଲନ୍ତୁ ଯିବା, ଆପଣମାନଙ୍କୁ ଦେଖେଇବା। ଦେଖନ୍ତୁ, ଏଇଠି କେମିତି ରଖା ହେଇଛି ଏଗୁଡ଼ା ସବୁ ଆଣିକି। ବାଲ୍ଟି ଭଳିଆ, ଯେଉଁ ବାଲ୍ଟିରୁ ଫୋଲ୍ଡ ହେଇକି ପାଣି ପଡ଼େ, ସେଇଭଳିଆ ଜିନିଷ। ଏଗୁଡ଼ା ସବୁ ସଜାବଟ ପାଇଁ ଅଛି। ବହୁତ ସାରା ଜିନିଷ ଦେଖନ୍ତୁ ଏଇଠି ରଖା ହେଇଛି। ଦେଖନ୍ତୁ, ଏଇସବୁ ଜିନିଷ ଆପଣମାନଙ୍କୁ ଦେଖେଇବା। ହଁ, ଏଇଟା ଆମେ ଦେଖେଇବା ଏସବୁ। ଏପଟେ ଦେଖନ୍ତୁ କ'ଣ କ'ଣ ସବୁ ଏଇଠି ସବୁ ସେ ରେନିଂ ୱାଟର ବାଲା ଜାଗା, ଏଇଠି ସେ ପାଣି ପଡ଼ିବା ବାଲା ଜାଗା, ଏଇସବୁ ଜିନିଷ ହବ। ସୋ ଫାଇନାଲି ଏବେ ଲାଗୁଛି କି ରାଉରକେଲାରେ ୱାଟର ପାର୍କ ବନୁଛି ଭଳିଆ। ଏବେ ଛୋଟ ହଉ, ବଡ଼ ହଉ, ଯାହା ବି ହଉ, ବହୁତ ବଟ୍ ଖୁସି ତ ଲାଗୁଛି ଶୁଣିକି କି ୱାଟର ପାର୍କ ବନୁଛି। ସୋ ଯେଉଁ ଭାଇ ୟା ଭଉଣୀ ଯାହା ବି ଯେଉଁ ବି ମାନେ ଭିଡ଼ିଓ ବହୁତ ସାରା ଆସିଲା, ଯେଉଁଟାକି ମୋତେ ଲାଗିଲା କି ଭିଡ଼ିଓ ବନେଇବା କଥା, ତ ମୁଁ ଆପଣମାନଙ୍କ ପାଇଁ ଡାଇରେକ୍ଟ ପଳେଇ ଆସିଛି ଆଉ ୟୁଟ୍ୟୁବ୍ ଭିଡ଼ିଓ ବନଉଛି। ଇନଷ୍ଟାଗ୍ରାମରେ ବି ଆପଣମାନେ ଯାଇକି ରିଲ୍ ଦେଖିପାରିବେ, ବଟ୍ ୟୁଟ୍ୟୁବରେ ଆପଣମାନଙ୍କୁ ଡିଟେଲ୍ସରେ ଦେଖିବା ପାଇଁ ମୁଁ ଏ ଭିଡ଼ିଓଟି ବନଉଛି, ତାକି ଆପଣମାନେ ଆୱେର୍ ହେଇଯାଆନ୍ତୁ ଆଉ ଜାଣିପାରନ୍ତୁ କି ରାଉରକେଲାରେ ଏଇଟା ବନୁଛି। ମୁଁ ଆପଣଙ୍କୁ ଲୋକେସନର ବି ମ୍ୟାପ୍ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ। ବଟ୍ ବର୍ତ୍ତମାନ ଯିବା ଆଗକୁ ଆଉ ଦେଖିବା ଆପଣମାନଙ୍କୁ କି କ'ଣ ଆଉ ବନା ହେଇଛି। ସୋ ଦେଖିପାରୁଥିବେ, ଏଇଠି ବନୁଛି। ବହୁତ ବଡ଼ ଏରିଆ ଅଛି, ସର୍ଫେସ୍ ଏରିଆ ନିଆ ହେଇଛି। ଦେଖନ୍ତୁ ପୁରା, ଦେଖନ୍ତୁ, ଆପଣଙ୍କୁ ଦେଖାଉଛି, ପୁରା ବନା ହେବ। ଏଇଠି ଯେଉଁ ପାଣି ପଡ଼େ, ରେନ୍ ୱାଟର, ସେଇଗୁଡ଼ା। ଦେନ୍ ଏଇଟା ଗୋଟେ ପୁଲ୍ ଟାଇପ୍ର କିଛି ହେବ। ଆଗରେ ବି ଅଛି ପୁଲ୍ ଟାଇପ୍ର। ଚାଲନ୍ତୁ ଯିବା, ଦେଖେଇବା। ସୋ ଏଇଠି ଦେଖୁଥିବେ ଆପଣମାନେ, ଏଇଟା ମୋଟର ଟାଇପ୍ର କିଛି ଲାଗିବ ବୋଧେ, ଭିତରକୁ ବନା ହେଇଛି। ସୋ ଯିବା, ଆପଣଙ୍କୁ ଆଗକୁ ବି ଦେଖେଇବା। ବହୁତ ସାରା ଜାଗା ଅଛି, ବଟ୍ ଛୋଟ ଜାଗାରେ ହିଁ ବନା ହେଉଛି। ନର୍ମାଲି ୱାଟର ପାର୍କ ବହୁତ ବଡ଼ ଜାଗାରେ ବନା ହୁଏ, ବଟ୍ ଏଇଟା ଛୋଟ ଜାଗାରେ ବନା ହେଉଛି। ତ ଚାଲନ୍ତୁ ଯିବା, ଏଇଟାର ୱାର୍କର ମାନଙ୍କୁ ପଚାରିବା କ'ଣ ଏଇଟା ପ୍ଲାନ୍ ଅଛି, କେମିତି ଅଛି। ଯଦି ସେମାନେ କିଛି କହିବାକୁ ଚାହିଁବେ ତ ବହୁତ ବେଟର ହେବ।
ହେଇଗଲା 2 ବରଷ।
2 ବରଷ ହେଲାନ ୱାଟର ପାର୍କ ବନବା?
ହୁଁ। ହୁଁ।
ଫିର୍ ବି କେତେ ଦିନ ଟାଇମ୍ ଲାଗିବ ବନବାର ଲାଗି?
ହଉ, 2 ମାସ 2 ସାଲ ଲାଗିବ।
କେତେ ମାସ ଲାଗିବ ନା କେତେ ବର୍ଷ ଲାଗିବ ଆଉ?
ଆଉ ଗୋଟେ ବର୍ଷ ଲାଗିବ।
ଗୋଟେ ବର୍ଷ ଭଳିଆ ଲାଗିବ ନାଇଁ?
ହୁଁ।
ଆପଣମାନେ ଏଇ ସବୁ ଏଇ ଲୋକାଲ?
ହୁଁ।
ତ ଦାଦା ସହିତ କଥା ହେଲୁ, ଜାଣିବାକୁ ମିଳିଲା କି ଆଉ ବର୍ଷେ ପାଖାପାଖି ତ ଲାଗିବ କହୁଛନ୍। ଦେଖିପାରୁଥିବେ କେଉଁ ଭଳିଆ ୱାର୍କ ହେଇଛି ଏଇଠି। ହଁ, ଏପଟେ I think ଏଇଟା ଦେଖନ୍ତୁ, ମୋର ୱାଟର ପାର୍କର ଯେତିକି ନଲେଜ ଅଛି, ସେଇ ହିସାବରେ ମୋତେ ଜାଣିବାକୁ ମିଳୁଛି ଯେ ଏଇଟା ହେବ ଆମର ଯେଉଁ ୱେଭ୍ ପୁଲ୍, ସେଇ ଜିନିଷଟା ଏଇଠି ବନିବ। ମୋଷ୍ଟଲି ସେଇଭଳିଆ ଜିନିଷ ଏଇଭଳିଆ ଜାଗାରେ ବନିବ। ସେଇଠି କିଛି ଗୋଟେ ବନିବ ପୁଲ୍ ଟାଇପ୍ର। ସୋ ଦେଖନ୍ତୁ, ଏଇସବୁ ଜିନିଷ ବି ଏଠି ବଢ଼ିଆ ବଢ଼ିଆ ଜିନିଷ ସବୁ ବନାଇଛି। ଏଇଟା କେମିତି ବନା ହେବ, କ'ଣ ବନା ହେବ, ଏବେ ତ କିଛି ଆଇଡ଼ିଆ ଜଣା ପଡ଼ୁନି, ବଟ୍ ଏଇସବୁ ଦେଖିକି ଜଣା ପଡ଼ୁଛି କି ଡିଜାଇନ୍ ଗୁଡ଼ା ଦେଖିକି ବହୁତ ସୁନ୍ଦର ଜିନିଷ ବନା ହେବ। ଏଇଠି ଦେଖନ୍ତୁ, ପ୍ଲାଣ୍ଟିଂ ବଗେରା ବି ହେଇଛି। ବହୁତ ବଢ଼ିଆ ଲାଗୁଛି ଜାଗାଟା, ବହୁତ ସୁନ୍ଦର ଲାଗୁଛି। ସେଇଠି ରୁମ୍ ଫୁମ୍ ଅଛି, ସେଇଠି ଷ୍ଟେ ପାଇଁ କିଛି କରାହେବ, ସେଇଠି ଲକର୍ ରୁମ୍ ବଗେରା ହେବ, ଯାହା ବି ହେବ ବନା ହେବ। ମାଆକୁ ଦେଖନ୍ତୁ, ମାଆକୁ ମଜା ଲାଗୁଛି। ୱାଟର ପାର୍କ ବନିନି, ପଳେଇ ଆସିଛି ଆଉ ଏନ୍ଜୟ କରୁଛି ପୁରା। ଭଲ ଲାଗୁଛି ନା ବା? ବନିନି, ଖାଲି ଅଛି ବୋଲି। ଟୁରୁରୁ, ଟୁରୁରୁରୁ।
ହାତ ଦେଖୁଛି ରେ।
ନାଇଁ ରେ, ନାଇଁ, କିଛି ନାଇଁ, ଜାଣିନି, କିଛି ବି ନାହିଁ।
ଏଇଠି ଗୋଟେ ଦୋକାନ ଅଛି ଯେ ପାଖରେ ଆଇଲା ବେଳେ।
ସିଟିଂ ପାଇଁ ବେଞ୍ଚ ବଗେରା ଅଛି। ଏଠି ଦେଖନ୍ତୁ, କେତେ ବଢ଼ିଆ ସିଡ଼ି ଭଳିଆ ହେଇକି ବନା ହେଇଛି। ଦେଖନ୍ତୁ, ଏଥିରେ ଆମେ ଯାଇପାରିବା ଏମିତି ଆମେ। ଛୋଟ ଛୋଟ ଜିନିଷ ଅଛି, ବହୁତ କ୍ୟୁଟ୍ ଲାଗୁଛି ଜିନିଷ ଦେଖିବା ପାଇଁ। ଆଉ ଦେଖନ୍ତୁ, ଏଇଠି ସବୁ ଲକର୍ ରୁମ୍ ବଗେରା ବନା ହବ, ରୁମ୍ ଷ୍ଟେ ପାଇଁ ବି ବୋଧେ ବନା ହବ। ବହୁତ ସାରା ସୁନ୍ଦର ଅଛି, ବହୁତ ବଡ଼ ଏରିଆ ଅଛି। ଏବେ ତ ଏଇଟା ଷ୍ଟାର୍ଟ ହେଇନି, ବନା ବନି ଚାଲିଛି। I think ଆଉ ବର୍ଷେ, ଦେଢ଼ ବର୍ଷ, 2 ବର୍ଷ ଭଳିଆ ଲାଗିପାରେ।
But good news is that କି ରାଉରକେଲାରେ ୱାଟର ପାର୍କ ଫାଇନାଲି ଓପନ୍ ହେବା ପାଇଁ ଯାଉଛି। ତ ରାଉରକେଲା ବାଲା ଯିଏ ବି ଏ ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ତ ସେୟାର କରନ୍ତୁ ଆଉ ଆୱେର୍ କରନ୍ତୁ କି ରାଉରକେଲାର ଝିରପାଣିରୁ ପାଖାପାଖି 7 କିଲୋମିଟର ଦୂରକୁ, ମାନେ କଚାରୁ ଆଡ଼େ, କଚାରୁ ଏରିଆରେ ଏଇଟା ବନିବାକୁ ଯାଉଛି ୱାଟର ପାର୍କ। ଆଉ ବହୁତ ହି ବଢ଼ିଆ ଗୁଡ୍ ନ୍ୟୁଜ୍। ସୋ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଆଉ ଏଇ ଇନଫର୍ମେସନ୍ଟି ଆପଣମାନଙ୍କୁ ଜାଣିକି ବହୁତ ବଢ଼ିଆ ଲାଗିଥିବ। ଆଶା କରୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ, ଭଲ ପାଇବା ଦେବେ ଆଉ ଭିଡ଼ିଓଟିକୁ ସମସ୍ତେ ସହିତ ସେୟାର କରିବେ। ଆଉ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳିଆ ଆହୁରି ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ନେଇକି ଆସିବି। Till then, take care. I love you all. Bye bye.